ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 19 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାରେ ଖୋଲିବ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। କେଉଁ ଦିନ ଖୋଲିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ବାପା ମାଆଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ସକାଳୁଆ ହୋଇପାରେ ମ୍ୟାଟ୍ରିକ ପରୀକ୍ଷା, ଆସିଲା ବଡ଼ ଖବର। ସୂଚନା ଅନୁସାରେ, କରୋନାର ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ କିଛି ଜରୁରୀ ପରିବର୍ତ୍ତନ କରାଯାଇଛି। ରିପୋର୍ଟ ମିଳିଛି ଯେ ଆସନ୍ତା ମେ 3 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ହେବ। ତାହା ସହିତ ମ୍ୟାଟ୍ରିକ ପରୀକ୍ଷା ସକାଳୁଆ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ପହଞ୍ଚିବ 3,34,000 କରୋନା ଟିକା। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ରାଜ୍ୟକୁ 4 ଲକ୍ଷ ଡୋଜ କୋଭାସିଲ୍ଡ ଟିକା ଆସିଥିବା ବେଳେ ଆଜି ଓଡ଼ିଶାକୁ 3,34,500 କରୋନା ଟିକା ଆସିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତକୁ ମାତ ଦେବା ପାଇଁ ଚୀନର ନୂଆ ରଣନୀତି, ଅରୁଣାଚଳ ପ୍ରଦେଶରେ ଚୀନ କଲା ନୂଆ ଗ୍ରାମ। ସୂଚନା ଅନୁସାରେ, ପୂର୍ବ ଲାଦାଖରେ ଚୀନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଅରୁଣାଚଳ ପ୍ରଦେଶରେ ଏକ ନୂଆ ଚିନ୍ତା ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ମିଳିଥିବା ରିପୋର୍ଟ ଅନୁସାରେ, ସ୍ୱତନ୍ତ୍ର ଉପଗ୍ରହ ଚିତ୍ରରେ ଏହା ଦେଖିବାକୁ ମିଳିଛି ଯେ ଚୀନ ଅରୁଣାଚଳ ପ୍ରଦେଶରେ ଏକ ନୂତନ ଗ୍ରାମ ପ୍ରତିଷ୍ଠା କରିଛି, ଯେଉଁ ଗ୍ରାମରେ 101ଟି ଘର ଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୁଜୁରାଟରେ ଦୁଇ ନୂଆ ମେଟ୍ରୋ ପ୍ରୋଜେକ୍ଟର ଭୂମି ପୂଜା କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ଲଗାତାର ଦ୍ୱିତୀୟ ଦିନରେ ଗୁଜୁରାଟକୁ ନୂଆ ବର୍ଷ ଗିଫ୍ଟ ଦେଇଛନ୍ତି ନରେନ୍ଦ୍ର ମୋଦି। ଦୁଇ ନୂଆ ମେଟ୍ରୋ ପ୍ରୋଜେକ୍ଟର ଭୂମି ପୂଜନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଅହମ୍ମଦାବାଦ ମେଟ୍ରୋ ପ୍ରୋଜେକ୍ଟ ଓ ସୁରଟ ମେଟ୍ରୋ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡାଟା ଚୋରି ଭୟ ଥିଲେ ଫୋନରୁ ହ୍ୱାଟ୍ସଆପକୁ ଡିଲିଟ୍ କରିଦିଅ, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ବିରୋଧରେ ହାଇକୋର୍ଟରେ ଦାୟର ହୋଇଥିବା ମାମଲାରେ ଶୁଣାଣି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ଯଦି ଯେଉଁମାନଙ୍କୁ ଡାଟା ଚୋରି ଥିବାର ଭୟ ଅଛି, ସେମାନେ ନିଜ ମୋବାଇଲରୁ ହ୍ୱାଟ୍ସଆପକୁ ଡିଲିଟ୍ କରନ୍ତୁ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରେଳ ପ୍ରକଳ୍ପ ପାଇଁ 7200 କୋଟି ଟଙ୍କାର ଦାବି କଲା ଓଡ଼ିଶା। ସୂଚନା ଅନୁସାରେ, 2021-22 ଆର୍ଥିକ ବର୍ଷର କେନ୍ଦ୍ର ବଜେଟରେ ଓଡ଼ିଶା ରେଳ ପ୍ରକଳ୍ପର ବିକାଶ ନିମନ୍ତେ କେନ୍ଦ୍ର ସରକାରଙ୍କ ପାଖରେ 7200 କୋଟି ଟଙ୍କାର ଦାବି କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜିଦିରେ ଅଟଳ ମୋଦି ସରକାର, ଦେଶରେ ବାତିଲ ହେବ ନାହିଁ ତିନୋଟି ନୂଆ କୃଷି ଆଇନ। ସୂଚନା ଅନୁସାରେ, ନୂଆ କୃଷି ଆଇନକୁ ନେଇ ଦୀର୍ଘ ଦିନ ଧରି ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ସରକାର ନୂଆ କୃଷି ଆଇନକୁ ଦେଶରୁ ବାତିଲ କରିପାରିବେ ନାହିଁ। ଯଦି ଚାଷୀଙ୍କର କୌଣସି ପ୍ରଶ୍ନ ରହିଛି, ତାହେଲେ ସରକାରଙ୍କ ସହିତ ଆଲୋଚନା କରିପାରିବେ। ତାହା ସହିତ ନୂଆ କୃଷି ଆଇନକୁ ଦେଶରୁ ବାତିଲ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ବହୁତ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ 2020 ପାଠ୍ୟକ୍ରମ ଅନୁଯାୟୀ ହ୍ରାସ କରାଯାଇଥିବା ସିଲାବସରୁ ହିଁ ବୋର୍ଡ ପରୀକ୍ଷା କରାଯିବ ଏବଂ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ ଆସିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ଏଣିକି ଦିନକୁ ଥରେ କଟିବ ଫାଇନ, କନେଷ୍ଟବଲ କାଟିପାରିବେ ନାହିଁ ଜରିମାନା। ସୂଚନା ଅନୁସାରେ, ଟ୍ରାଫିକ ନିୟମକୁ ନେଇ ପୁଣି ଥରେ ପରିବର୍ତ୍ତନ ହୋଇଛି। ଏଣିକି ରାସ୍ତାରେ ଟ୍ରାଫିକ ପୋଲିସ ଚଲାଇବେ ନାହିଁ ନିଜର ମନମାନି। ବିନା ଡ୍ୟୁଟି ଡ୍ରେସ୍ କୋଡ୍ରେ ରାତିରେ ଅଟକାଇ ପାରିବେ ନାହିଁ କୌଣସି ଗାଡ଼ିକି। ସେହିପରି ଚଳନ୍ତା ଗାଡ଼ିରୁ ଚାବି କାଢ଼ିବା ମନା ହେଇଛି। ଦିନକୁ ମାତ୍ର ଥରେ ଫାଇନ୍ କାଟିବ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଟିକା ନେଇ 580 ଜଣ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଗତ ଶନିବାର ଠାରୁ ଦେଶରେ ଆରମ୍ଭ ହୋଇଛି କରୋନା ଟିକାକରଣ। 3 ଦିନ ମଧ୍ୟରେ ଦେଶରେ 3,80,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି କରୋନା ଟିକା। ସେପଟେ ରିପୋର୍ଟ ମିଳିଛି ଯେ 3 ଦିନ ମଧ୍ୟରେ ଦେଶରେ 580 ଜଣ କରୋନା ଟିକା ନେଇ ଅସୁସ୍ଥ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନର 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇବେ ଉପହାର। ମୋଦି ସରକାର ଦେଉଛନ୍ତି ବଡ଼ ଖୁସି ଖବର। ସୂଚନା ଅନୁସାରେ ଦେଶର 65 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନସନଭୋଗୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଓ ଡିଆର୍ ବୃଦ୍ଧି ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଉଷୁନା ଚାଉଳକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହେଲେ। ସୂଚନା ଅନୁସାରେ ରାଜ୍ୟରୁ ବଳକା ଉଷୁନା ଚାଉଳ ନେଉନାହିଁ କେନ୍ଦ୍ର ସରକାର। ଆଜି ଏପରି ଅଭିଯୋଗ ଆଣି ବିଜେପିକୁ ଘେରିଛି ବିଜେଡି। ସେପଟେ ବିଜେପି ମଧ୍ୟ ଏହାର ଜବାବ ଦେଇଛି। କହିଛି ଯେ ଚାଷୀଙ୍କ ପାଇଁ ନୁହେଁ, ମିଲରଙ୍କ ପାଇଁ ଓକିଲାତି କରୁଛି ବିଜେଡି। ବିଜେଡିର ଅଭିଯୋଗ ଅନୁସାରେ ଯଦି ବାକି ବଳକା ଥିବା ଉଷୁନା ଚାଉଳ କେନ୍ଦ୍ର ସରକାର ନ କିଣନ୍ତି, ତାହେଲେ ଓଡ଼ିଶା ଉପରେ 10,000 କୋଟି ଟଙ୍କା ବୋଝ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଥରିବ ଚୀନ, ଯୋଧପୁର ଆକାଶରେ ଗର୍ଜିଲା ଭାରତ ଏବଂ ଫ୍ରାନ୍ସର ରାଫେଲ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି, କିନ୍ତୁ ଆଜିଠୁ ରାଜସ୍ଥାନର ଯୋଧପୁର ଆକାଶରେ ରାଫେଲର ଯୁଦ୍ଧ ବିମାନ ଗର୍ଜିବ। ଭାରତ ଏବଂ ଫ୍ରାନ୍ସ ବାୟୁସେନାର ଯୁଦ୍ଧାଭ୍ୟାସ କରୁଛନ୍ତି। ଏକ ସପ୍ତାହ ଧରି ଏହି ଯୁଦ୍ଧାଭ୍ୟାସ ଚାଲିବ, ଯାହାଦ୍ୱାରା ଚୀନକୁ କଡ଼ା ଟାର୍ଗେଟ ଦେବା ପାଇଁ ଭାରତ ନୂଆ ନୂଆ ରଣନୀତି ଆପଣାଉଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଆ ପୁଅଙ୍କୁ ମିଳିଲା ଦେଶରେ ବଡ଼ ପଦବୀ। ସୂଚନା ଅନୁସାରେ ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନାର ଉପମୁଖ୍ୟ। ପ୍ରଥମ ଓଡ଼ିଆ ଭାବେ ସେନା ଉପମୁଖ୍ୟ ହେବେ ଚଣ୍ଡୀପ୍ରସାଦ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପ୍ରିନ୍ସିପାଲ ମ୍ୟାଡାମ ନେଉଥିଲେ 80,000 ଟଙ୍କା ଲାଞ୍ଚ, ଭିଜିଲାନ୍ସ ଧରିଲା। ସୂଚନା ଅନୁସାରେ ଓଡ଼ିଶାରେ ଆଜିକାଲି କିଛି କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼େ। ଏହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି, କାରଣ ପ୍ରିନ୍ସିପାଲ ମ୍ୟାଡାମ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଭିଜିଲାନ୍ସ ଟିମ୍ ମ୍ୟାଡାମକୁ ଗିରଫ କରିବା ସହିତ କଲେଜରେ ଚଢ଼ାଉ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜିଏସଟି ଆୟରେ ରେକର୍ଡ ବୃଦ୍ଧି, ସୁଧାର ପଥରେ ଓଡ଼ିଶାର ଅର୍ଥନୀତି। ସୂଚନା ଅନୁସାରେ କରୋନା ମହାମାରୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ରାଜ୍ୟ ଅର୍ଥନୀତି ଦ୍ରୁତ ଗତିରେ ସୁଧାର ପଥକୁ ଫେରୁଛି। ଓଡ଼ିଶାରେ ଜିଏସଟି ଆଦାୟର ଏହା ସ୍ପଷ୍ଟ ପ୍ରତିଫଳିତ ହୋଇଥିବାର ଖବର ମିଳିଛି। 2019ରୁ 2020 ମଧ୍ୟରେ 35 କୋଟି ଟଙ୍କାର ଅଧିକ ଜିଏସଟି ଆୟ ହୋଇଥିବାର ସୂଚନା ମିଳିଛି। ଜିଏସଟି ଆୟ 2020ରେ 765 କୋଟି ଟଙ୍କା ପହଞ୍ଚିଛି ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 26ରେ ହେବ ଅଯୋଧ୍ୟାରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ, ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ସୂଚନା ଅନୁସାରେ ଅଯୋଧ୍ୟାରେ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ଅବସରରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବାପା ମାଙ୍କୁ ଅଣଦେଖା କଲେ ଦଣ୍ଡିତ ହେବେ ପିଲା, ଘରୁ ତଡ଼ା ଖାଇବେ, ସମ୍ପତ୍ତିରୁ ବେଦଖଲ ହେବେ। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ବାପା ମାଙ୍କୁ ଘରୁ ତଡ଼ା ଦେଉଥିବାର ଖବର ମିଳୁଛି। ଏହାକୁ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଯଦି କୌଣସି ପରିବାରରେ ନିଜର ବାପା ମାଙ୍କୁ ଅଣଦେଖା କରନ୍ତି, ତାହା ସହିତ ଶାଶୁ ଶ୍ୱଶୁରକୁ ମଧ୍ୟ ଅଣଦେଖା କରନ୍ତି, ତାହେଲେ ପୁଅକୁ ଘରୁ ବେଦଖଲ ହେବ। ତାହା ସହିତ ନିଜ ସମ୍ପତ୍ତିରୁ କୌଣସି ବି ଟଙ୍କା ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ, କଲବଲ କରିବ କୁହୁଡ଼ି। ସୂଚନା ଅନୁସାରେ ଅଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଓଡ଼ିଶାର ତାପମାତ୍ରା କମିବା ସହିତ ଘନ କୁହୁଡ଼ି ଲାଗି ରହିବ। ତାହା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିନକୁ ଦିନ ଘନିଷ୍ଠ ହେଉଛନ୍ତି ଭାରତ ଶ୍ରୀଲଙ୍କା। ଏୟାର ସିସିଟିଭିର ରାଡାର ପାଇଁ ଭାରତ ଶ୍ରୀଲଙ୍କାକୁ 200 ମିଲିୟନ ମୂଲ୍ୟର ସ୍ପେୟାର ଯୋଗାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାମଲୀଳା ମଇଦାନରେ ଚାଷୀଙ୍କ ବିକ୍ଷୋଭ ପ୍ରସଙ୍ଗ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ସୂଚନା ଅନୁସାରେ ଗଣତନ୍ତ୍ର ଦିବସରେ ଚାଷୀଙ୍କୁ ରୋକିବାକୁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରସ୍ତାବିତ ଟ୍ରାକ୍ଟର ରାଲି ପାଇଁ ନିର୍ଦ୍ଦେଶନାମା ଜାରି କରିବାକୁ ଦିଲ୍ଲୀ ପୋଲିସ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣିରେ ସର୍ବୋଚ୍ଚ କୋର୍ଟ ପୋଲିସଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର କ୍ଷମତା। ଜାନୁଆରୀ 26ରେ ଦିଲ୍ଲୀର ରାମଲୀଳା ମଇଦାନରେ ଚାଷୀମାନଙ୍କୁ ବିକ୍ଷୋଭ ପ୍ରଦର୍ଶନ ପାଇଁ ଅନୁମତି ଦିଆଯିବ କି ନାହିଁ, ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 21ରୁ ହେବ 15ତମ ଜାତୀୟ ତୋଷାଳୀ ମେଳା। ସୂଚନା ଅନୁସାରେ ଜାନୁଆରୀ 21ରୁ ଆରମ୍ଭ ହେବ 15ତମ ଜାତୀୟ ତୋଷାଳୀ ମେଳା। ଫେବୃଆରୀ 4 ପର୍ଯ୍ୟନ୍ତ ଜନତା ମଇଦାନରେ ତୋଷାଳୀ ମେଳା ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେଲେ। ସୂଚନା ଅନୁସାରେ କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖାଦେଇଛି ଛାତ୍ର ଉତ୍ତେଜନା। ଗୋପବନ୍ଧୁ ଛାତ୍ରାବାସର ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ, ନନ୍ଦୀଗ୍ରାମରୁ ଲଢ଼ିବେ ବିଧାନସଭା ନିର୍ବାଚନ, ବିଜେପିକୁ ଟାର୍ଗେଟ କଲେ ମମତା ବାନାର୍ଜୀ। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ରାଜନୈତିକ ବାତାବରଣ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। ତାହା ସହିତ ବିଜେପିକୁ ଟାର୍ଗେଟ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପାଇଁ ବିଜେପି ବିଜେଡି ମୁହାଁମୁହିଁ ହେଲେ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ରାଜନୀତି ସରଗରମ ହୋଇ ଚାଲିଛି। କାରଣ ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟାକୁ ନେଇ ବିଜେଡ଼ିର ଅଭିଯୋଗକୁ ବିଜେପି କଡ଼ା ଜବାବ ଦେଇଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ମଣ୍ଡି ଖୋଲିପାରି ନାହିଁ। ମଣ୍ଡିର ଉନ୍ନତି ପାଇଁ ମଧ୍ୟ କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଚାଷୀଙ୍କର ଉନ୍ନତି ପାଇଁ ବିଫଳ ହୋଇଛନ୍ତି ବୋଲି ବିଜେପି ବିଜେଡ଼ିକୁ ଟାର୍ଗେଟ କରିଛି। ଆଜିର ପରବର୍ତ୍ତୀ ଖବର, କାଳ ସାଜିଲା ଫ୍ରି ଫାୟାର ଖେଳ, ଜୀବନ ହାରିଲେ ନୟାଗଡ଼ ଯୁବକ। ସୂଚନା ଅନୁସାରେ ନିଶା ପରି ଅନଲାଇନ୍ ଗେମ୍ ଖେଳ ମଧ୍ୟ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯୁବପିଢ଼ିମାନେ ଏଣିକି ଅନଲାଇନ୍ ଗେମ୍ରେ ମାତି ରହିଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନ ପଥରପୁଞ୍ଜି ଗାଁରେ ଘଟିଛି ଏକ ଦୁଃଖଦାୟକ ଘଟଣା। କାରଣ ଅନଲାଇନ୍ ଗେମ୍ ଖେଳି ହାରିଯାଇଥିବାରୁ ଜୀବନ ହାରିଛନ୍ତି ଯୁବକ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ମାତ୍ର 2 ଦିନରେ 100 କୋଟି ଟଙ୍କାର ଯୋଗଦାନ। ସୂଚନା ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ମାତ୍ର 2 ଦିନରେ 100 କୋଟି ଟଙ୍କା ଦାନ ମିଳିଛି। ଲୋକେ ଏଥିପାଇଁ କେତେ ଉତ୍ସାହିତ ହୋଇଛନ୍ତି ଏଥିରୁ ଜଣାପଡ଼ିଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଜୟ ଶ୍ରୀରାମ ବୋଲି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିପାରେ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଥିଲା। ପୂର୍ବରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିଥିବା ବେଳେ ଏପଟେ ପ୍ରଶ୍ନ ଉଠୁଛି ଯେ କେବେ ଖୋଲିବ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ। ଏହାରି ଭିତରେ ଏକ ଖବର ଆସିଛି, ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶାରେ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିପାରେ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।